ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକିଂ ଟାଇମ୍ ଓଡ଼ିଆକୁ। ଆଜି ଜାନୁଆରୀ 25 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳ ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ଅନ୍ କରନ୍ତୁ ଏବଂ ଫେସବୁକ୍ରେ ଯଦି ଦେଖୁଛନ୍ତି ଫଲୋ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏଇଭଳି ଖବର ପାଇପାରିବେ। ଆଜିର ପ୍ରଥମ ଖବର, ଆରମ୍ଭ ହେଲା ପିଏମ୍ ଆବାସ ସର୍ଭେ। ଆପ୍ ଏବଂ ପୋର୍ଟାଲର ଶୁଭାରମ୍ଭ କଲେ ପଞ୍ଚାୟତିରାଜ ମନ୍ତ୍ରୀ। ନୂଆ ଆବାସ ସର୍ଭେ ଆରମ୍ଭ। ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀମାନଙ୍କୁ ସାମିଲ ପାଇଁ ସର୍ଭେ ଆରମ୍ଭ ହୋଇଛି। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ପୁରୀ ଜିଲ୍ଲା ଯଶୁଆପୁର ଗ୍ରାମ ପଞ୍ଚାୟତର ସାତସଙ୍ଗ ନିକଟରୁ ଏହାର ଶୁଭାରମ୍ଭ କରିଛନ୍ତି। ଏହା ସହ ଅର୍ଜୁନ ସିଂହପୁରକୁ ଯାଇ 5ଟି ଘରକୁ ତାଲିକାରେ ଯୋଡ଼ିଛନ୍ତି। କିପରି ଆବାସ ପ୍ଲସ୍ ମୋବାଇଲ ଆପ୍ ଦ୍ୱାରା କରିହେବ ତାହା ଜଣାଇଛନ୍ତି। ଏହା ସହ ଯୋଗ୍ୟତାର ମାନ କୋହଳ କରାଯାଇଛି ବୋଲି ମଧ୍ୟ କହିଛନ୍ତି। ଏହି ଅବସରରେ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର, ଅନ୍ୟ ବିଧାୟକମାନେ ମଧ୍ୟ ସେଠାରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ ଫେବୃଆରୀ 2ରୁ ଅନଲାଇନ୍ ଟିକେଟ୍ ବିକ୍ରି। ଭାରତ ଓ ଇଂଲଣ୍ଡ ମଧ୍ୟରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏକ ଦିବସୀୟ କ୍ରିକେଟ ବା ୱାନ୍ ଡେ ମ୍ୟାଚ୍ ଲାଗି ଆସନ୍ତା ଫେବୃଆରୀ 2 ତାରିଖରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଏହି ମ୍ୟାଚ୍ ଆସନ୍ତା ଫେବୃଆରୀ 9 ତାରିଖରେ ଖେଳାଯିବ। ଅନଲାଇନ୍ ମୋଡ଼ରେ ବିକ୍ରି ହେବ ମୋଟ 4000 ଟିକେଟ୍। ଫେବୃଆରୀ ମାସ 7, 8, 9 ତାରିଖରେ ଅନଲାଇନ୍ ବୁକ୍ କରିଥିବା ବ୍ୟକ୍ତିମାନେ ଟିକେଟ୍ ଗ୍ରହଣ କରିପାରିବେ। ଭୁବନେଶ୍ୱର କ୍ୟାମ୍ବ୍ରିଜ୍ ସ୍କୁଲ ଓ କିଟ୍ ବିଶ୍ୱବିଦ୍ୟାଳୟ ପରିସର କାଉଣ୍ଟରରୁ ସଂଗ୍ରହ କରିବେ ଅନଲାଇନ୍ରୁ ବୁକିଂର ହାର୍ଡ଼ କପି। 7 ଓ 8 ତାରିଖ 2 ଦିନ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ। 9 ତାରିଖ ଦିନ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ କାଉଣ୍ଟର। ଏହି ଦୁଇଟି ସ୍ଥାନରେ ତିନିଟି ଲେଖାଏଁ କାଉଣ୍ଟର ରହିବ। ଫେବୃଆରୀ 3 ଓ 4 ତାରିଖରେ ଅନୁବନ୍ଧିତ ସଂଘଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ। ଫେବୃଆରୀ ମାସ 5 ଓ 6 ତାରିଖ 2 ଦିନ ସାଧାରଣ ଦର୍ଶକମାନଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ସେଥିପାଇଁ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 13ରୁ CUET PG CBT ମୋଡ଼ରେ ପରୀକ୍ଷା, ଫେବୃଆରୀ 1 ଯାଏଁ ହେବ ଆବେଦନ। ସ୍ନାତକୋତ୍ତରରେ ନାମଲେଖା ପାଇଁ ସର୍ବସାଧାରଣ ସ୍ତରରେ ହେବ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା CUET। ଏନେଇ ଆବେଦନ ପ୍ରକ୍ରିୟା ଚାଲିଛି। ଫେବୃଆରୀ 1 ତାରିଖ ଯାଏଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ୱେବସାଇଟ୍ରେ ଚାଲିବ ଆବେଦନ। ଏହି ପରୀକ୍ଷାରେ ଦେଶର ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ବିଭିନ୍ନ ରାଜ୍ୟ ବିଶ୍ୱବିଦ୍ୟାଳୟ, ବେସରକାରୀ ବିଶ୍ୱବିଦ୍ୟାଳୟମାନେ ଭାଗ ନେଇଛନ୍ତି। ଫେବୃଆରୀ 2 ତାରିଖ ଯାଏଁ ଆବେଦନ ଫି ଦାଖଲ କରିବାର ଶେଷ ତାରିଖ ରହିଛି। ସେହିପରି 3 ଓ 5 ତାରିଖ ମଧ୍ୟରେ ଫର୍ମ ସଂଶୋଧନ ସୁଯୋଗ ମିଳିବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ପରୀକ୍ଷା କେନ୍ଦ୍ରର ସହର ନାମ ଘୋଷଣା କରାଯିବ। ଏପରିକି ମାର୍ଚ୍ଚ 13ରୁ 31 ମଧ୍ୟରେ ପରୀକ୍ଷା କରାଯିବ। ଏନେଇ ସମସ୍ତ ସୂଚନା ଏଜେନ୍ସି ୱେବସାଇଟ୍ www.nta.ac.inରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ 42ଟି ସ୍ଥାନରେ ଅଗ୍ନିକାଣ୍ଡ। ସମ୍ବଲପୁର ସର୍କଲରେ 25ଟି ସ୍ଥାନରେ ବନାଗ୍ନି। ସାଟେଲାଇଟ୍ ତଥ୍ୟକୁ ଆଧାର କରି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ବା FSI ଏହି ସୂଚନା ଜାରି କରିଛି। ଏହି ସୂଚନା ଅନୁସାରେ କୋରାପୁଟ ସର୍କଲ ଅନ୍ତର୍ଗତ ନବରଙ୍ଗପୁର ଡିଭିଜନର ରାଇଘର ରେଞ୍ଜରେ 3ଟି ସ୍ଥାନରେ ଜଙ୍ଗଲ ନିଆଁ ରିପୋର୍ଟ ହୋଇଛି। ସମ୍ବଲପୁର ସର୍କଲର 25ଟି ସ୍ଥାନରେ ବନାଗ୍ନି ଘଟିଛି। ଗତ 24 ଘଣ୍ଟା ଭିତରେ ଏହି ସର୍କଲର ରେଙ୍ଗାଲି ରେଞ୍ଜରେ 6ଟି ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବୃଦ୍ଧି ପାଇବ ତାପମାତ୍ରା। ଆଗାମୀ 24 ଘଣ୍ଟା ପାଇଁ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଓ ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନତା 50ରୁ 200 ମିଟର ମଧ୍ୟରେ ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ହେବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରାଯାଇଛି। ତାପମାତ୍ରା ବୃଦ୍ଧି ସହ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ସୁନା ବଜାରରେ ନିଆଁ, ଚିନ୍ତାରେ ଗ୍ରାହକ। 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 82,000 ଟପିଲା। ସୁନା ବଜାରରେ ଲାଗିଲା ନିଆଁ, ହୁ ହୁ ହୋଇ ବଢ଼ିଲା ସୁନାର ଦର। ବିବାହ ଋତୁରେ ଅହେତୁକ ଭାବେ ସୁନା ଦର ବୃଦ୍ଧି ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦାମ 82,000 ଟଙ୍କା ଟପିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ଦର 75,000 ଡେଇଁଛି। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନା ଦରରେ ବୃଦ୍ଧି ହୋଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ୱାକଫ ସଂକ୍ରାନ୍ତ ଜେପିସି ବୈଠକରେ ହୋହଲ୍ଲା, 10 ସାଂସଦ ଦିନ ପାଇଁ ସସ୍ପେଣ୍ଡ। ୱାକଫ ବିଲ୍କୁ ନେଇ ବସିଥିବା ଜେପିସି ବୈଠକରେ ହୋହଲ୍ଲା ହୋଇଛି। ଦିଲ୍ଲୀରେ ବସିଥିବା ଏହି ବୈଠକରେ ପ୍ରବଳ ହୋହଲ୍ଲା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିରୋଧୀ ଦଳର 10 ଜଣ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ସାଂସଦମାନଙ୍କୁ ଦିନକ ପାଇଁ ସସ୍ପେଣ୍ଡ କରାଯାଇଛି। ନିଲମ୍ବିତ ହୋଇଥିବା ସାଂସଦମାନେ ହେଲେ କଲ୍ୟାଣ ବାନାର୍ଜୀ, ମହମ୍ମଦ ଜୱାଦ, ଏ ରାଜା, ଅସଦୁଦ୍ଦିନ ଓୱେସୀ, ନାସିର ହୁସେନ, ମୋହିବୁଲ୍ଲା, ଏମ୍ ଅବଦୁଲ୍ଲା, ଅରବିନ୍ଦ ସାୱନ୍ତ, ନଦିମୁଲ ହକ୍ ଏବଂ ଇମରାନ ସାବୁତ। ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ଉଠାଇ ହୋହଲ୍ଲା କରିଥିଲେ ଏହି ସାଂସଦମାନେ। ପରେ ବୈଠକକୁ ସପ୍ତାହେ ଘୁଞ୍ଚାଇବା ଲାଗି ବିରୋଧୀ ଦଳ ସଦସ୍ୟମାନେ ଦାବି କରିଥିଲେ, ଯାହାକୁ ଗ୍ରହଣ କରାଯାଇ ନଥିବା ବିରୋଧୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଚେନ୍ନାଇ ହାଇକୋର୍ଟଙ୍କ ଘୋଷଣା, ମହିଳାଙ୍କର ଅନିଚ୍ଛା ସତ୍ତ୍ୱେ ହ୍ୟାଣ୍ଡସେକ୍ କଲେ ହେବ ଯୌନ ଶୋଷଣ।
ଜଣେ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ଯଦି କର୍ମକ୍ଷେତ୍ରରେ ତାଙ୍କ ସହଯୋଗୀ ବା ସହକର୍ମୀ ହାତ ମିଳାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଏହାକୁ ଏକ ବଡ଼ ରାୟ ଦେଇଛନ୍ତି ଚେନ୍ନାଇ ହାଇକୋର୍ଟ। କର୍ମକ୍ଷେତ୍ରରେ ମହିଳାଙ୍କୁ ସୁରକ୍ଷା ଦେବା ନିମନ୍ତେ ପୋସ୍ ଆକ୍ଟ ରହିଛି। ବର୍ତ୍ତମାନ ଏହି ଆକ୍ଟକୁ ଆହୁରି ମଜବୁତ କରିବ ବୋଲି କୋର୍ଟ କହିଛି। ଅନିଚ୍ଛା ସତ୍ତ୍ୱେ ହାତ ମିଳାଉଥିବା ଯୌନ ଶୋଷଣ ଭାବରେ ବିବେଚନା କରାଯିବ। ଏପରି ଘଟଣାକୁ ଉଦ୍ଦେଶ୍ୟ ନୁହେଁ, ବରଂ ଜଣଙ୍କ ଆକ୍ସନକୁ ବିଚାରକୁ ନିଆଯିବ ବୋଲି ମଧ୍ୟ କୋର୍ଟ ସ୍ପଷ୍ଟ କରିଛନ୍ତି। HCL କମ୍ପାନୀରେ କାମ କରୁଥିବା 3 ଜଣ ମହିଳା କର୍ମଚାରୀ ନିଜର ଉପସ୍ଥିତ ଅଧିକାରୀଙ୍କମାନଙ୍କର ଅଭିଯୋଗ ଆଣିଥିଲେ ଯେ, ତେବେ ଅନ୍ତରିତ ତଦନ୍ତ କମିଟି ରିପୋର୍ଟକୁ ଖାରଜ କରି ଦେଇଥିଲେ ଶ୍ରମ କୋର୍ଟ। ତେବେ ହାଇକୋର୍ଟ ଶ୍ରମ କୋର୍ଟର ନିଷ୍ପତ୍ତିକୁ ଗ୍ରହଣ କରିନଥିଲେ। ଏହା ସହିତ ପୋସ୍ ଆକ୍ଟ 2013କୁ ରହିଥିବା ବେଳେ ଏଥିରେ ଅଭିଯୋଗ କରିବା ଉଚିତ ବୋଲି କହିଥିଲେ। ହାତ ମିଳାଇବା ଯୌନ ଶୋଷଣ ଅଧୀନରେ କିଭଳି ଆସିବ ବୋଲି ପ୍ରଶ୍ନ ମଧ୍ୟରେ ରଖିଥିଲେ ହାଇକୋର୍ଟ। ଜଷ୍ଟିସ୍ RN Manjula କହିଥିଲେ ଯେ, କର୍ମକ୍ଷେତ୍ରରେ ଯଦି କୌଣସି ଘଟଣାକୁ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି କିମ୍ବା କାହାର ବ୍ୟବହାର ଯଦି ଅନ୍ୟକୁ ପ୍ରଭାବିତ କରୁଥାଏ ଓ ଯଦି ପ୍ରଭାବିତ ହୋଇଥିବା ଏହି ମହିଳା ହୋଇଥାନ୍ତି, ତାହେଲେ ଏହା ନିଶ୍ଚିତ ଭାବେ ଯୌନ ଶୋଷଣରେ ବର୍ଗରେ ଆସିବ। ପରବର୍ତ୍ତୀ ଖବର, ସନ୍ନ୍ୟାସୀ ହେଲେ ମମତା କୁଲକର୍ଣ୍ଣି। ମହାକୁମ୍ଭରେ ନେଲେ ଦୀକ୍ଷା। ଦୀକ୍ଷା ନେବା ପରେ ବଦଳିଲା ମମତା କୁଲକର୍ଣ୍ଣିଙ୍କ ନାମ। ବଲିଉଡର ଅନ୍ୟତମ ଲୋକପ୍ରିୟ ଅଭିନେତ୍ରୀ ଥିବା ମମତା କୁଲକର୍ଣ୍ଣି ପୁଣି ଥରେ ଚର୍ଚ୍ଚା ବିଷୟ ପାଲଟିଛନ୍ତି। ନିକଟରେ ଭାରତ ଫେରିଥିବା ମମତା ପ୍ରୟାଗରାଜରେ ମହାକୁମ୍ଭରେ ଯାଇଥିଲେ। ସେ କେବଳ ମହାକୁମ୍ଭରେ ଅଂଶଗ୍ରହଣ କରିନଥିଲେ, ବରଂ ସନ୍ନ୍ୟାସୀ ହେବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ମମତା ସନ୍ନ୍ୟାସୀ ହୋଇଛନ୍ତି ଓ ପ୍ରୟାଗରାଜର ମହାକୁମ୍ଭରେ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିଛନ୍ତି। ସନ୍ନ୍ୟାସୀ ଦୀକ୍ଷା ନେବା ପରେ ଅଭିନେତ୍ରୀ ଏକ ନୂଆ ନାମ ମଧ୍ୟ ପାଇଛନ୍ତି। ଗତକାଲି ସନ୍ଧ୍ୟାରେ ମମତା କୁଲକର୍ଣ୍ଣି ପଟ୍ଟାଭିଷେକ କରି ଏକ ନୂତନ ନାମରେ ପରିଚିତ ହୋଇଛନ୍ତି। ବର୍ତ୍ତମାନ ମମତା କୁଲକର୍ଣ୍ଣି ୟାମାଇ ମମତା ନନ୍ଦ ଗିରି ନାମରେ ପରିଚିତ ହେବେ। ପରବର୍ତ୍ତୀ ଖବର, ଏଣିକି ପ୍ରାଥମିକ ବିଦ୍ୟାଳୟରେ 6ଟି ଶ୍ରେଣୀ ରହିବ। ଶିଶୁ ବାଟିକା 3ରେ ପଢ଼ାଇବେ ପ୍ରଥମ ଶ୍ରେଣୀ ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟର ଉପରେ ଚାପ ବଢ଼ିବାକୁ ଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟିଏ ଶ୍ରେଣୀ ଯଥା ଶିଶୁ ବାଟିକା 3 ଆସନ୍ତା ଶିକ୍ଷାବର୍ଷରୁ ଯୋଡ଼ା ହେବ। ଏହାଦ୍ୱାରା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ସଂଖ୍ୟା 6ରେ ପହଞ୍ଚିବ। ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା 3ରେ ନାମ ଲେଖାବାକୁ ଥିବା ପିଲାମାନଙ୍କୁ ଶିକ୍ଷାଦାନ କରିବେ। କ୍ଲାସରୁମ୍ରେ ପିଲାଙ୍କ ଯତ୍ନ ନେବେ। ସେମାନଙ୍କ ପାଠପଢ଼ା ସହ ଖେଳକୁଦ, ନାଚ ଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକଳାପ ଦେଖିବେ। ପରବର୍ତ୍ତୀ ଖବର, 17ଟି ଧାର୍ମିକ ସ୍ଥଳରେ ବନ୍ଦ ହେବ ମଦ ଦୋକାନ। ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଛନ୍ତି ସରକାର। ମଧ୍ୟପ୍ରଦେଶର ବିଜେପି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ନୂଆ ଅବକାରୀ ନୀତି ଲାଗୁ ହେବା ପରେ ରାଜ୍ୟରେ ଥିବା 17ଟି ଧାର୍ମିକ ସ୍ଥଳରେ ମଦ ଦୋକାନ ବନ୍ଦ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ନେତୃତ୍ୱରେ ଗତକାଲି ମହେଶ୍ୱରରେ ଆୟୋଜିତ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, କୁମ୍ଭମେଳାର ପ୍ରଥମ ଥର ପାଇଁ ଗଡ଼ିବ ସରକାରୀ ଗାଡ଼ି। ଜୟପୁରରୁ ପ୍ରୟାଗରାଜକୁ ଚାଲିବ ସରକାରୀ ସ୍ୱତନ୍ତ୍ର ବସ୍। 27 ତାରିଖରୁ ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ 5ଟି ଟ୍ରିପ୍ ରହିବ। ଜୟପୁର ଠାରୁ ଛତିଶଗଡ଼ ହୋଇ ଏହି ବସ୍ ପ୍ରୟାଗରାଜରେ ପହଞ୍ଚିବା ପରେ ଅଯୋଧ୍ୟାରେ ଏହାର ଶେଷ ପଏଣ୍ଟ ରହିବ। ଗୋଟିଏ ଟ୍ରିପ୍ରେ 5 ଦିନର ଯାତ୍ରା କରାଯିବ। ବସ୍ରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ରହିବ। 4 ଜଣ ସରକାରୀ କର୍ମଚାରୀ ଉକ୍ତ ବସ୍ରେ ରହିବେ। ପରବର୍ତ୍ତୀ ଖବର, ପ୍ରାକ୍ ବଜେଟ୍ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 31 ତାରିଖ ପର୍ଯ୍ୟନ୍ତ ମତାମତ ଦେଇପାରିବେ ସାଧାରଣ ଲୋକ। ପ୍ରାକ୍ ବଜେଟ୍ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2025-26 ଆର୍ଥିକ ବର୍ଷ ପାଇଁ ଲୋକମତ ସଂଗ୍ରହ ଆମେ କରୁଛୁ। ପ୍ରାକ୍ ବଜେଟ୍ ପରାମର୍ଶ ନେଇ ବୈଠକରେ ସମସ୍ତ ସହ ସବିଶେଷ ଆଲୋଚନା ହୋଇଛି। ସମସ୍ତ ସଦସ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକ ମତାମତ ଦେଇପାରିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚଳିତ ବର୍ଷ ହେବେ 40,000 ନିଯୁକ୍ତି। ପ୍ରି ବଜେଟ୍ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚଳିତ ବର୍ଷ 40,000 ନିଯୁକ୍ତି ହେବ ବୋଲି ସୂଚନା ଦେଇଛନ୍ତି। ଫେବୃଆରୀ 27 ତାରିଖରେ ବଜେଟ୍ ଉପସ୍ଥାପନ ହେବ। 1.5 ଲକ୍ଷ ନିଯୁକ୍ତି ନେଇ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯାହା ମଧ୍ୟରୁ ଚଳିତ ବର୍ଷ ସରକାର 40,000 ନିଯୁକ୍ତି ଦିଆଯିବ। ବିଶେଷ କରି IT, petro chemicals, agro ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଘଟଣା, ପୁଣି ରିମାଣ୍ଡରେ ଗଲା ଅଭିଯୁକ୍ତ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଅଭିଯୋଗର ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ଶହଜାଦଙ୍କୁ ଜାନୁଆରୀ 29 ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଇଦେଇଛି। ଜାନୁଆରୀ 24 ତାରିଖରେ ବାନ୍ଦ୍ରା ମାଜିଷ୍ଟ୍ରେଟ୍ କୋର୍ଟ ଶୁଣାଣି କରିଥିଲେ। ଜାନୁଆରୀ 24ରେ ତାଙ୍କ ରିମାଣ୍ଡ ଶେଷ ହୋଇଥିଲା, ଯାହାପରେ ଗତକାଲି ତାଙ୍କୁ ବାନ୍ଦ୍ରା କୋର୍ଟରେ ହାଜର କରାଯାଇଥିଲା। ପରବର୍ତ୍ତୀ ଖବର, ଆଗାମୀ ଗ୍ରୀଷ୍ମ ପ୍ରବାହ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଗ୍ରୀଷ୍ମ ପ୍ରବାହ ପାଇଁ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ସୁବିଧା ଯୋଗାଇ ଦେବାକୁ ବିବିଧ ବ୍ୟବସ୍ଥା କରୁଛି ପ୍ରଶାସନ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସଭାଗୃହ ପରିସରରେ ଏକ ସମୀକ୍ଷା ବୈଠକ ଗଠିତ ହୋଇଥିଲା। ଜିଲ୍ଲାପାଳ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ ଏଥିରେ ଅଧ୍ୟକ୍ଷତା କରିବା ସହ ଶ୍ରଦ୍ଧାଳୁମାନଙ୍କୁ ଯେପରି ଖରାରେ ହଇରାଣ ନ ହୋଇ ଏକ ସୁଖଦ ଅନୁଭବ ନେଇ ଫେରିବେ ବୋଲି ସେମାନେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ସୂଚନା ଦେଇଥିଲେ। ସମସ୍ତ ବିଭାଗ ଅତ୍ୟନ୍ତ ନିଷ୍ଠାର ସହ ସେମାନଙ୍କ ବିଭାଗର ଦାୟିତ୍ୱକୁ ସେଠାରେ ନିର୍ବାହ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଗ୍ରୀଷ୍ମ ପ୍ରବାହ ସମୟରୁ ବର୍ଷା ଋତୁ ପର୍ଯ୍ୟନ୍ତ ପାନୀୟ ଜଳ ବ୍ୟବସ୍ଥା ଓ ଜଳସିଞ୍ଚନ ବ୍ୟବସ୍ଥା ଆଦି ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବ୍ୟାପକ ଭାବେ ଛାଇ ବ୍ୟବସ୍ଥା କରିବା, ପାନୀୟ ଜଳ ବ୍ୟବସ୍ଥା, ତଳେ ମ୍ୟାଟ୍ ବ୍ୟବସ୍ଥା, ଆଶୁ ଚିକିତ୍ସା ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନତା ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା, ସ୍ୱେଚ୍ଛାସେବୀ ବ୍ୟବସ୍ଥା ଇତ୍ୟାଦି ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ନୂଆ ଏବଂ ଏହିଭଳି ପ୍ରତିଦିନ ଆହୁରି ନ୍ୟୁଜ୍ ଅପଡ଼େଟ୍ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।